କେତେ ବଡ଼ ସାପ! ଘରଟା ଶୁଖିଗଲି ଆଉ କିଚେନ୍ କ୍ଲିନ୍ ହେଇଯାଇଛି, ରୋଷେଇ କରିବାର ଅଛି। ତ କାଲି ଯେହେତୁ ମୁଁ ରୋଷେଇ କରିନି, ହଜବେଣ୍ଡ ଆମର ପାମ୍ପଡ଼ ଫାମ୍ପଡ଼ ଭାଜିକି ସଜେଇକି ରଖିଛନ୍ତି ଆଉ ପୁରା ଅସନା କରିକି ରଖିଥିଲେ। ଯେହେତୁ ଘରଟା ସଫା କରିଦେଲି। ତ ଆଜି ଯେହେତୁ ସଂକ୍ରାନ୍ତି, ଯିବେ ମନ୍ଦିର। ମନ୍ଦିର ଯିବ ପରା। ଦେଖ, ରେଡ଼ି ହେଇଯାଉଛି। ଆଜି ନୂଆ ଡ୍ରେସ୍ ଆଗ ପିନ୍ଧେ, ଇଏ ଯିବ କି ଗେଲି? ତ ସେ ଠାକୁର ପୂଜା ବି କରିଦେଇଛନ୍ତି ଆଜି, ଯେହେତୁ ମୁଁ କରିବିନି। ଏମିତି ଥିଲା ଆଜିର ଦିନଟି। ଗେଲି ନୂଆ ଡ୍ରେସ୍ ପିନ୍ଧିବା ପାଇଁ ରେଡ଼ି ହେବ। ଚାଲ ଚାଲ, ଉପରୁ ଯିବା, ଡ୍ରେସ୍ ପିନ୍ଧିବା। ଗେଲି ମନ୍ଦିରକୁ ଯିବ। ଆଉ ଗେଲି ଟିକେ ଥଣ୍ଡା ହେଇଯାଇଛି, ନହେଲେ ଗାଧୋଇ ହାତେ ଟିକେ ଧୁଆ ଧୁଇ ହେଇ ପଡ଼ିବ ଆଉ ଯିବ। ଆଉ ବ୍ରସ୍ ତ କରିଦେଇଛି। ଦେଖ, ଆମ ବାଲକୋନିରେ କେତେ ସୁନ୍ଦର ଫୁଲ ଫୁଟିଛି। ଏ ଫୁଲ ଗୁଡ଼ା ଗଛ ଗୁଡ଼ା ଲଗେଇଲେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଥାଏ, ଏତେ ଭଲ ଲାଗେ। ଗେଲି ଗୋଟେ ବହୁତ ହେଉଛି ସେ ମନ୍ଦିର ଯିବା ପାଇଁ। ଆଉ ଏ ଫୁଲ ଗୁଡ଼ା ଖରା ଯେତେ ହେବ ନା, ସେତେ ଅଧିକ ଫୁଟେ। ବହୁତ ସୁନ୍ଦର, ମାନେ ପୁରା ମାଣ୍ଡାଣ ଯା ଫୁଲ ହେଇଯାଇଛି। ତ ଭଲ ଲାଗିଲା, ସେଥିପାଇଁ ଭିଡ଼ିଓ ବନେଇଦେଲି। ତ ଆସ, ଗେଲିର ଚୁଟି କୁଣ୍ଡେଇ ଦେବା, ସେ ଯିବ ମନ୍ଦିର ତା ବାବା ସହିତ। କାଲି ମନ୍ଦିରକୁ ଯିବୁ ଆଉ କ'ଣ ମାଗିବୁ ମହାପ୍ରଭୁ?
ମୁଣ୍ଡରେ ଘା କୋତରା ବାହାରିଛି, ଚାରିଟା ଘା ବାହାରି ପଡ଼ିଛି। କହି କହି ପୁଣି ଆର ମୁଣ୍ଡକୁ ମୁଁ ମାରିଦଉଛି। ଏ ଚୁଟି ଗୁଡ଼ା ଖଣ୍ଡିଆ ଖଣ୍ଡିଆ କରୁଛୁ ନିଜେ ନିଜେ। ଥାଉ ଥାଉ, ଦେଖ ନା, ଦେଖ ଦେଖ, ଠାକୁର ଚୁଟିଟାକୁ ସେ ନିଜେ ନିଜେ କେମିତି ଚୁଟିଟା କାଟି ଦେଇଛି। ଆଉ ଟିକେ ଟିକେ ବାହାରି ପଡ଼ିଲାଣି। ତ ଏ ପିଲା ଏତେ ଦୁଷ୍ଟ, ସେ ବି ମୋ ସାଙ୍ଗେ ସେମିତି ଚାହୁଁଛି ରହୁଛି। ମୁଁ ତ ଖାଲି ନଷ୍ଟ କରିଦେବି। ବେକାର ଦେଖାଯାଉଛି ଏଟା। ଶିଖିନ କି? ତମ ସାର୍ ବାଡ଼ଉନାହାନ୍ତି? ଆମର ସାର୍, ତମ ସାର୍, ଆମର ଗୁରୁଜୀ। ମୋ ଗେଲି କେତେ ସୁନ୍ଦର। ଗେଲି ଆଜି ସ୍କୁଲ ଯିବ କି ନାହିଁ ଏଠି ଜଣା ନାହିଁ। ଗେଲି କିନ୍ତୁ ସ୍କୁଲ ଆଜି ପଠେଇଦେବେ। ମୁଣ୍ଡରେ ଘା ଫାଇ ପଡୁଛି ତ, ସେଥିପାଇଁ ଉପରେ ଉପରେ ଏମିତି କୁଣ୍ଡେଇ ଦେଲି। ଜଷ୍ଟ ଚାଲ, ଘୋଡ଼ା ଉଠେଇଲୁ। ଦେଖଉନୁ, ଲେଟ୍ ହବ। ପାଉଡର କାଇଁ? ଟିକିଲି ଲଗେଇ ଦେଇ ଟିକେ ଖାଲି ଛୁଇଁ ଦେଲେ ନା, ବେଶୀ କାନ୍ଦୁଛି।
ତ ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଏ ବ୍ଲଗ୍ ଆଜି ତ ସଂକ୍ରାନ୍ତି। ସଂକ୍ରାନ୍ତି ଯେହେତୁ କାଲି ରୋଷେଇ କରିବାର ନଥିଲା, ସେଥିପାଇଁ ହଜବେଣ୍ଡ ସବୁ ରୋଷେଇବାସ କରିକି ମନ୍ଦିର ବାହାରି କଲେଣି ପୂଜା ପାଠ କରିକି। ତ ଆଜିର ଭିଡ଼ିଓଟା ଏମିତି କିଛି ଫ୍ୟାମିଲି ମ୍ୟାଟର୍। ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏତେ ଲେଟ୍ ହେଲାଣି, ରୋଷେଇ ବି ହେଇନି, ଯିବାର ଅଛି, ରୋଷେଇ କରିବାର ଅଛି। ତ ସେ ସହିତ କଥା ହେଉଛି, ଚାଲ। ଆଉ ଆମର ଦୋକାନ ବି ଏତେ ଗହଳି ହେଇଯାଉଛି ନା ସକାଳ ଟାଇମ୍ରେ, ତ ଯାଇ ହେଉନି ଘରେ ଧରିକି କୁଆଡ଼େ ବି। ତ ଏତେ ଫ୍ୟାନ୍ ଲାଗିଛି। ଆମର ଘର ଶୁଖିଗଲାଣି, ସଫା କରିଥିଲି ଯେ। ଏବେ ରୋଷେଇ ବସେଇଦେବା ଆମେ। ଆଜି ବି ସଂକ୍ରାନ୍ତି, ଡାଲି ଭାତ ହେବନି ଘରେ। ଆମର ଏପଟ ସାଇଡ଼ ଗ୍ୟାସ୍ ଖରାପ ହେଇଯାଇଛି। ଯେହେତୁ ଏପଟ ସାଇଡ଼ ଗ୍ୟାସ୍ଟା ଖରାପ ହେଇଯାଇଛି, ତ ଗୋଟେ ସାଇଡ଼ ହିଁ ରୋଷେଇ କରିବାକୁ ପଡ଼ିବ। ଆଉ ସେଇଟା ରୋଷେଇଟା ସରିଲେ ହିଁ ଡାଲି କ'ଣ ବସାଇବାକୁ ପଡ଼ିବ। ଆଜି ସେଥିପାଇଁ ରୋଷେଇ ବି ଟିକେ ଲେଟ୍ ହେଇଯିବ। ତ ହଉ, ସଂକ୍ରାନ୍ତି ଆଜି ରୋଷେଇ କରିବା ଆସ୍ତେ ଆସ୍ତେ। ତ ଦେଖନ୍ତୁ, ଆମ ଦୋକାନ କେତେ ଗହଳି ଅଛି, ଲୋକ ବହୁତ ଅଛନ୍ତି। ଆଉ ସେ ଏକଲା ଦେଉଛନ୍ତି। ତ ଚାଲ, ଆମେ ବି ଟିକେ ହେଲ୍ପ କରିନେବା।
ନା।
ନା, ଆଉ କ'ଣ ଖାଅ? ଆଜି ସଂକ୍ରାନ୍ତିରେ ଏନ୍ତାର ନ ହେବା କଥା କାହିଁ କହୁଛ? ତମେ ଯିବ ନା ନାଇଁ ମନ୍ଦିର ଟିଙ୍ଗିରି?
ଯାଇକି ପଳେଇ ଆଇଲାନି, ଯାଇକି ପଳେଇ ଆଇଲା।
ମନ୍ଦିର ଯିବା ପାଇଁ ଗେଲି।
ସେ ଯାଇକି ପଳେଇ ଆଇଲାନି।
କାହା ସହିତ ଯାଇଥିଲ? ମୁଁ ଗେଲି ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ନା ଗେଲି, ମନ୍ଦିର ଗଲେ କ'ଣ କହୁ ଠାକୁର? କିଛି ମାଗୁନି, ଭଲ ପାଠ ଦିଅ କହୁନି। କାହିଁ ବାନ୍ଧିବାର ଆଉନି, ବାନ୍ଧୁଛୁ। ହଁ। ତ ଆଜି ଯେହେତୁ ସଂକ୍ରାନ୍ତି, ଅରୁଆ ଭାତ ଆଉ ଡାଲମା ଆଉ କୁନ୍ଦୁଲି ଆଳୁ ଥିଲା, କିଛି ପରିବା ନଥିଲା ଯେହେତୁ କୁନ୍ଦୁଲି ଆଳୁ ଭଜା ହେଇଛି। ଆଉ ଏତିକି ବାସ୍, ଗୋଟିଏ ଆଇଟମ୍, ଡାଲି ଭାତ ବାସ୍। ଆଉ ଖରାବେଳେ କ'ଣ ହେଲେ ପିଠା, କ'ଣ ବିରି ବତୁରେଇଛି, ପିଠା କରିଦେବି ଉପରଓଳି ନାସ୍ତା। ତ ଗୋଟେ ଟାଇମ୍ ତ ଭାତ ଖାଇବୁ ଆଜି ଯାହା ହେଲେ ସଂକ୍ରାନ୍ତି ଯେହେତୁ। ତ ସେ ମନ୍ଦିର ପଳେଇ ଆସିଲେଣି, ଖାଇ ବସିବେ। ସେ ଖାଇସାରିଲା ପରେ ମୁଁ ବି ଖାଇନେବି। ତ ଆଜି ଗୋଟେ ବଡ଼ ବିରାଟ ଗୋଟେ ସାପ ସତରେ ବାରିପଟେ ଦେଖିଲୁ। ଆପଣମାନେ ବି ଦେଖନ୍ତୁ, ଏତେ ବଡ଼ ସାପ ପୁରା ଫେଣ ଟେକିକି ଅଛି। ଭୟ ଲାଗୁଛି ବାରିପଟେ ବାହାରିବା ପାଇଁ। କ'ଣ କରୁ, ଏତେ ନଟା ହେଇକି ରହିଛି ଦି ସାଇଡ଼୍ର। ଆମ ବାରିପଟେ ହିଁ ତ ସାପ ଗୁଡ଼ା ବୁଲୁଛନ୍ତି ଆଉ ଭୟ ଲାଗୁଛି ବେଶୀ। ଆଉ ଦେଖନ୍ତୁ ଆପଣମାନେ କେମିତି କେତେ ବଡ଼ ବଡ଼ ସାପ। ତ ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ଦେଖନ୍ତୁ, ସେ ଜାମି ଗଛ ଅଛି, ତା ମୂଳେ କେତେ ବଡ଼ ବିରାଟ ଗୋଟେ ସାପ, ନାଗ ସାପଟା ଅଛି। ଆଉ ସେ ସାଇଡ଼୍ରେ କୁକୁର ଗୋଟେ ଆସିବାର ଦେଖିକି ଏତେ ବଡ଼ ଫେଣ ବି ସେ ଟେକିଥିଲା, କାଳେ ତାକୁ କୁକୁର କ'ଣ କ୍ଷତି ପହଞ୍ଚେଇବା ଲାଗି ସିଏ ତାକୁ ଚୋଟ ମାରିବା ଲାଗି। କିନ୍ତୁ କୁକୁରଟି ବଞ୍ଚିଗଲା, ଯାହା ହେଉଛି ହଉ। ତ ଭଲ ଭାବରେ ଦେଖନ୍ତୁ, ଏଇ ଜାମି ଗଛ ପୁରା ଠିକ୍ ତଳକୁ ଦେଖନ୍ତୁ, କେତେ ବଡ଼ ଫେଣ କାଢ଼ିକି ମାନେ ତାର ଅଛି ନାଗ ସାପଟା ପୁରା ମଳା ବାନ୍ଧିକି। ଆଉ ଆଜି ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ଏତେ ବଡ଼ ସାପ ଦେଖି ଆପଣମାନେ କୁହନ୍ତୁ ଶୁଭ ତ ପ୍ରକୃତରେ, କିନ୍ତୁ ସାପ, ବିଷଧର ସାପ ଯେହେତୁ ବାରିପଟେ ବୁଲୁଛି, ତ ବହୁତ ଭୟ ବି ରହୁଛି। ଆଉ ଏତେ ବଡ଼ ବଡ଼ ସାପ ଗୁଡ଼ା ବୁଲୁଛି ନା, ଟିକେ ବହୁତ ଡର ଲାଗୁଛି ବାରିପଟେ ଯିବାର ଲାଗି। ଆଉ ଆମ ତ ବାରିପଟେ ଧୁଆ ଧୋଇ, ତାର ପାଣି ପକା ପକି, ଦେଖ କେତେ ବଡ଼ ଫେଣ ଟେକିଛି ସେ। ଆଉ ତ ଆପଣମାନେ ଯଦି କୌଣସି ପ୍ରତିକାର ଜାଣିଥିବେ, ସାପ ମାନେ ଆସିବେନି କିପରି କ'ଣ କଲେ, ତ ଆପଣମାନେ ଯଦି ଯିଏ ବି କୌଣସି ବି ଲୋକ ଦେଖୁଛନ୍ତି, ଜାଣିଥିବେ, ନିହାତି କମେଣ୍ଟରେ ଜଣାଇବେ। ତ ମୁଁ ବି ସେୟା କରିବି, ଚେଷ୍ଟା କରିବି କରିବା ପାଇଁ। ଯଦି କିଛି କ'ଣ ଗଛ ଫଛ ଲଗାଇଲେ ବି ହୁଏ, ଆସେନି ବୋଲି ଶୁଣିଛୁ, ତ ଆପଣମାନେ ଜାଣିଥିବେ ଯଦି ନିହାତି କହିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଗରୁ କହୁଛି ଭିଡ଼ିଓ ତ ବହୁତ ଲେଟ୍ରେ ଆସୁଛି, ସେଥିପାଇଁ ମୁଁ ବହୁତ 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 ଦୁଃଖିତ। ଆଉ କ'ଣ କରିବା, ଫ୍ୟାମିଲି ତ ଆମର ଦୋକାନ ବି ଦେଖିବାର ଅଛି, ସବୁ ତ ଭିଡ଼ିଓରେ ବି ଖାଲି ଲାଗିଲେ ହେବ। ତ ହଉ, ମୁଁ ଚେଷ୍ଟା କରିବି ରେଗୁଲାର କଣ୍ଟିନ୍ୟୁ ଭିଡ଼ିଓ ବନେଇବା ପାଇଁ। ତ ଦେଖନ୍ତୁ, ସାପଟା ଦେଖନ୍ତୁ, ପାସ୍ କରିକି ଆମର ଏ ସାଇଡ଼୍ରେ ହିଁ ଗଲା, ଆମ ବାରିପଟ ତ ସିଧା। ଏ ନଡ଼ିଆ ଗୁଡ଼ା ବି ମୋ ହଜବେଣ୍ଡ ପକାଇ ଦେଇଛନ୍ତି, ଏଗୁଡ଼ା ବି ବାହାର କରିବାକୁ ଡର ଲାଗିଲାଣି, କ'ଣ କରିବି, ତ ଭୟରେ ଅଛୁ। ତ ରହୁଛି, ନମସ୍କାର।